କଂଗ୍ରେସ ତରଫରୁ ବନ୍ଦ ପାଳନ। ମାନ୍ୟବର ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଜାତୀୟ କଂଗ୍ରେସର ଓଡ଼ିଶାର ବନ୍ଦ ଡାକରାରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ କଂଗ୍ରେସ ପକ୍ଷରୁ ଶୁକ୍ରବାର ଫିରିଙ୍ଗିଆ ଛକଠାରେ ହାତରେ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗାଡ଼ି ଚଳାଚଳ ବନ୍ଦ, କିଛି ଦୋକାନ ବଜାର ଖୋଲିବାର ଦେଖିବାକୁ ମିଳିଛି। ଫିରିଙ୍ଗିଆ ବଜାରରେ ଆଜି ଯାଏଁ ଥମୁନି ମମିତା ମେହେରଙ୍କ ହତ୍ୟା ପ୍ରସଙ୍ଗ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରୁଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ କୈଳାସ ମୁଖୀଙ୍କ ନେତୃତ୍ୱରେ ବନ୍ଦ ଡାକରା ଅବସରରେ କର୍ମୀମାନେ ଏକଜୁଟ ହୋଇ ନାରା ଦେଇଥିଲେ। ମାକୁ ସମ୍ମାନ ଦେବା ନାମରେ ମମିତା ମେହେରଙ୍କ ଭଳି ଅନେକ ମା ଭଉଣୀ ହତ୍ୟାକାରୀ ସରକାରର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। କଂଗ୍ରେସ ପକ୍ଷରୁ କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।